ଆଜି ଆମେ ଶିଖିବା କ'ଣ? ଚୁଡ଼ିଦାର। ମାପ ହେଲା କ'ଣ? ମାପ କୁହ।
ଲମ୍ବ 25।
ଜଣେ କୁହ।
ଲମ୍ବ 25।
ଲମ୍ବ ଲମ୍ବ 25।
24। ସିନା 24। ଚେଷ୍ଟ 10।
ସିନା 24।
ଚେଷ୍ଟ 10।
ଚେଷ୍ଟ 10।
କମର 20।
କମର 20।
ତିରା 10।
ତିରା 10।
ବାହୁ 3।
ବାହୁ 3।
ମହୁରି 8।
ମହୁରି 8।
8।
ଏଇ ମାପରେ ଆମେ ଆଜି ଚୁଡ଼ିଦାର ଟପ୍ ଶିଖିବା, ହେଲା? ଚୁଡ଼ିଦାର ଟପ୍। ନମ୍ବର 1 ହେଲା ତିରା ଗଳା, ହେଲା? ତିରା ଗଳା। ତିରା ଗଳା ଇକ୍ୱାଲ କେତେ?
2 ଇଞ୍ଚ।
2 ଇଞ୍ଚ।
ହଁ।
ହେଲା। 2 ନମ୍ବର ହେଲା ତିରା ଲାଇନ୍। ତିରା ଲାଇନ୍ is equal to
ତିରାର 1 ଭାଗ ପ୍ଲସ୍ 0.5।
ତିରାର ଅଧା ପ୍ଲସ୍ 0.5। ତିରା କେତେ ଅଛି? 10। ତିରାର ଅଧା କେତେ?
5।
5ରେ 0.5 ମିଶେଇଲେ 5.5।
5.5।
3 ନମ୍ବର ଅଛି କ'ଣ? ପଛ ଗଳା। ପଛ ଗଳା ଆମର କେତେ ଅଛି?
3 ଇଞ୍ଚ।
ପଛ ଗଳା 3 ଇଞ୍ଚ, ହେଲା?
ହଁ।
4 ନମ୍ବର ସାମ୍ନା ଗଳା।
8 ଭାଗରୁ 1 ଭାଗ।
ସାମ୍ନା ଗଳା is equal to ସିନାର 8 ଭାଗରୁ 1 ଭାଗ।
ପ୍ଲସ୍ 0.5।
ସିନାର 8 ଭାଗରୁ 1 ଭାଗ ପ୍ଲସ୍ 0.5 is equal to 3.5, ହେଲା?
3.5।
ତାପରେ ଏଇଟା ହଉଛି ପଛ ଗଳା। ଯୋଉ ଆମେ 3 ଇଞ୍ଚ ନେଇଛନ୍ତି, ସିନା ସାମ୍ନା ଗଳା ସିନାର 8 ଭାଗରୁ 1 ଭାଗ ପ୍ଲସ୍ 0.5 ନେଇଛନ୍ତି, 3.5। ଏଇଟା ଆମର ଥିଓରୀ କ୍ଲାସରେ ଏମିତି ଅଛି, ତମେ ତମମାନଙ୍କ ହିସାବରେ ନବ, ହେଲା? 5 ନମ୍ବର କ'ଣ ଅଛି?
ମୋହଡ଼ା ଲାଇନ୍।
ମୋହଡ଼ା ଲାଇନ୍, ହେଲା? ମୋହଡ଼ା ଲାଇନ୍ ମାନେ କ'ଣ?
ସିନାର 6 ଭାଗରୁ
ଆରେ ସେଇଟା ନାହିଁ। ମୋହଡ଼ା ଲାଇନ୍ ମାନେ କ'ଣ? କାଖ ଗୋଲେଇ, ହେଲା? କାଖ ଗୋଲେଇକୁ ଆମେ ମୋହଡ଼ା ଲାଇନ୍ କହିଥାଉ। ମୋହଡ଼ା ଲାଇନ୍ is equal to ସିନାର 4 ଭାଗ 6 ଭାଗରୁ 1 ଭାଗ।
ପ୍ଲସ୍ 0.5।
ସିନାର 6 ଭାଗରୁ 1 ଭାଗ ପ୍ଲସ୍ 0.5 is equal to 4.5। ସିନା ଅଛି ଆମର 24, 24ର 6 ଭାଗରୁ 1 ଭାଗ କଲେ କେତେ ଆସିଲା? 4। ସେଥିରେ ଆମେ 0.5 ମିଶିଲେ 4.5 ଆମେ ନେଇଗଲେ, ହେଲା? ତାପରେ 6 ନମ୍ବର କ'ଣ ଅଛି ଆମର? ସିନା ଲାଇନ୍, ହେଲା? ସିନା ଲାଇନ୍ is equal to, ରୁହ ମୁଁ କହୁଛି, ଆଁ ସିନାର 4 ଭାଗରୁ 1 ଭାଗ ପ୍ଲସ୍ 1.5। ସିନା କେତେ ଅଛି? 24। 24ର 4 ଭାଗରୁ 1 ଭାଗ 6। 6ରେ ଆମେ 1.5 ମିଶେଇକି 7.5 ନେଇଯିବା ଆମେ ସିନା ଲାଇନ୍, ହେଲା? ତାପରେ ଆମର 7 ନମ୍ବର କ'ଣ ଅଛି?
ଶେଷ।
ସେସ୍ତ। ସେସ୍ତରେ ଆମର କିଛି ମିଶାଯିବ ନାହିଁ, ହେଲା? ସେସ୍ତ ଅଛି କେତେ? 10। ଆମେ ସେସ୍ତ ନେଇଗଲେ 10 ଇଞ୍ଚ। ତାପରେ 8 ନମ୍ବର କ'ଣ ଅଛି?
କମର ଲାଇନ୍।
କମର ଲାଇନ୍। କମର ଲାଇନ୍ is equal to କମରର 4 ଭାଗରୁ 1 ଭାଗ ପ୍ଲସ୍ 1.5 is equal to କମର କେତେ? 20 ଅଛି। 20ର 4 ଭାଗରୁ 1 ଭାଗ କେତେ? 5। 5ରେ ଆମେ 1.5 ମିଶେଇଲେ 6.5 ଆମେ ନେଲେ କମର ଲାଇନ୍, ହେଲା? ତାପରେ 9 ନମ୍ବର କ'ଣ ଅଛି?
Hip line.
Hip line. ଆମର ହିପ୍ ଲାଇନ୍ ହେଉଛି କମର ଲାଇନ୍ ଠାରୁ, hip line is equal to କ'ଣ? ସିନା ଲାଇନ୍। Hip line is equal to ସିନା ଲାଇନ୍। ସିନା ଲାଇନ୍ କେତେ ଅଛି?
7.5।
7.5 ନବ କ'ଣ ନା କମର ଲାଇନ୍ ବ୍ରାକେଟରେ କମର ଲାଇନ୍ ଠାରୁ
4 ଇଞ୍ଚ ତଳକୁ।
କମର ଲାଇନ୍ ଠାରୁ 4 ଇଞ୍ଚ ତଳକୁ, ହେଲା?
ହଁ।
ତଳକୁ ଛାଡ଼ିକି ନବ ହିପ୍ ଲାଇନ୍, ହେଲା? ତାପରେ କ'ଣ ଅଛି? ପୁରା ଲମ୍ବ। ପୁରା ଲମ୍ବ is equal to, ପୁରା ଲମ୍ବ is equal to ଲମ୍ବ
Plus plate
plus plate Plus margin, ହେଲା?
plus margin.
ଲମ୍ବ କେତେ ଅଛି? ଲମ୍ବ 25 plus plate 1 plus margin 1 is equal to କେତେ? 27 ଇଞ୍ଚ ଆମେ ପୁରା ଲମ୍ବ ନେଇଗଲେ, ହେଲା? ତାପରେ କ'ଣ ନେବା? 11 ନମ୍ବର ଘେର ଲାଇନ୍। ଘେର ଲାଇନ୍ is equal to ସିନା ଲାଇନ୍ ପ୍ଲସ୍ 2, ହେଲା? ସିନା ଲାଇନ୍ ପ୍ଲସ୍ 2 ଇଞ୍ଚ ମିଶେଇକି ନେବା। ସିନା ଲାଇନ୍ କେତେ ଅଛି? 7.5। 7.5ରେ ଆମେ 2 ଇଞ୍ଚ ମିଶେଇକି 9.5 ନେବା, ହେଲା? ଏଇଟା ହେଇଗଲା ଆମର ଚୁଡ଼ିଦାର ଟପ୍। ସ୍କେଲ୍ ଦେଇଦେଲ, ସ୍କେଲ୍। ଦେଖ, ଏ ଚୁଡ଼ିଦାର ଟପ୍ର ମୁଁ ଆଗ ଡାଇଗ୍ରାମ ବତେଇଦେବି, ତାପରେ ଏଇଟା ଲିଭେଇକି ମୁଁ ହାତର ଡାଇଗ୍ରାମ ବତେଇବି, ହେଲା? ଦେଖ, ଚୁଡ଼ିଦାର ଟପ୍ ହେଉଛି ଏଇଟା। 4 ଇଞ୍ଚ ତଳକୁଟା ଲିଭେଇ ଦେଉଛି, ହେଲା? ମୁଁ ଡାଇଗ୍ରାମ ବତେଇବି। ଲେଖିଦେଇଛ ନା ସମସ୍ତେ? ଦେଖ, ପ୍ରଥମେ ମୁଁ ଲମ୍ବା ମାପଟା ନେଇଯାଉଛି, ତାପରେ ମୁଁ ଡାଇଗ୍ରାମ କରିବା। ଲମ୍ବ ନେଇଗଲି। ଲମ୍ବ ଅଛି କେତେ? 25 plus plate plus margin is equal to 27। 27 ମୁଁ ପ୍ରଥମେ ନେଇଗଲି। ନେଇଗଲେ ହିଁ ଆମେ ଡାଇଗ୍ରାମ କରିବାକୁ ସୁବିଧା ହେବ, ହେଲା? ତାପରେ ଆମେ ଯିବା 1 ନମ୍ବରରେ ତିରା ଗଳା is equal to 2 inch. ତିରା ଗଳା ଆମେ 2 ଇଞ୍ଚ ନେଇଗଲେ ଏଇଠୁ ଏ ପର୍ଯ୍ୟନ୍ତ, ହେଲା? 2 ଇଞ୍ଚ ନେଇଗଲି। ତାପରେ ତିରା ଲାଇନ୍ is equal to ତିରାର ଅଧା ପ୍ଲସ୍ 0.5। ତିରା ଆମର କେତେ ଅଛି? 10। 10ର ଅଧା କେତେ? 5। 5ରେ 0.5 ମିଶେଇକି 5.5 ଆମେ ନେଇଗଲେ ତିରା ଲାଇନ୍ ଏଇଠୁ, ହେଲା?
ଅଧାରୁ ନା ପୁରା?
ଅଧାରୁ ନାହିଁ, ପୁରା ଷ୍ଟାର୍ଟିଂରୁ 5.5, 5.5 ଭିତରେ 2 ଇଞ୍ଚ, ହେଲା?
ପୁରା ଷ୍ଟାର୍ଟିଂରୁ 5.5 5.5 ଭିତରେ 2 ଇଞ୍ଚ ହେଲା। ନେଇଗଲେ ଆମର କ'ଣ ତିରା ଲାଇନ୍ ସରିଲା 2 ନମ୍ବର। 3 ନମ୍ବର ହେଉଛି ପଛ ଗଳା। ପଛ ଗଳା ଆମର ଏଠି ଆସିଲା 3 ଇଞ୍ଚ। ଏଠି ଆମର 2 ଇଞ୍ଚ ଅଛି, ଏ 2 ଇଞ୍ଚ ସିଧାରେ ଗାର ଟାଣିଦେଲେ, ଆକୁ ଯୋଗ କରିଦେଲେ। ତାପରେ ସାମ୍ନା ଗଳା 3.5, ଏଇଠୁ ପୁରା ଏଇଠୁ ଯେମିତି 3 ନେଲେ, ଏଇଠୁ କେତେ ନେବ? 3.5 ନେବ।
3.5।
3.5 ନେଇଗଲେ, ଏମିତି ତାକୁ ଯୋଗ କରିଦେଲେ, ଏଇଟା ଗୋଲେଇ ଦେଇଦେଲେ ହେଲା। ବୁଝିଲେ? ଆମେ ବେବି ଟେପ୍ରେ କାଲି ଶିଖିଥିଲେ ତ ଠିକ୍ ସେହିପରି ଏଇଟା ହେଉଛି ହେଲା।
ହଁ।
ଆମର ପଛ ଗଳା ଆଉ ସାମ୍ନା ଗଳା ସରିଲା। ତାପରେ କ'ଣ ଆସିଲା ନା ମହଡ଼ା ଲାଇନ୍। ମହଡ଼ା ଲାଇନ୍ is equal to ସିନାର 6 ଭାଗରୁ 1 ଭାଗ। ସିନା କେତେ ଅଛି? 24। 24ର 6 ଭାଗରୁ 1 ଭାଗ କେତେ ଆସିଲା? 4। 4ରେ ଆମେ 0.5 ମିଶେଇକି 4.5 ନେଇଗଲେ ମହଡ଼ା ଲାଇନ୍ ହେଲା। ଏଇଟା ନେଇଗଲେ ଆମେ ମହଡ଼ା ଲାଇନ୍ ହେଇଗଲା। ମହଡ଼ା ଲାଇନ୍ ନେଇଗଲେ ହେଲା। ଏଇଟା 5.5, ଏଇଟା ହେଉଛି 2 ଇଞ୍ଚ, ଏଇଟା ପଛ ଗଳା 3, ସାମ୍ନା ଗଳା 3.5, ଏଇଟା ମହଡ଼ା ଲାଇନ୍ 4.5 ହେଲା। ତାପରେ ଆମର 5 ନମ୍ବର କ'ଣ ଅଛି? 6 ନମ୍ବର ସିନା ଲାଇନ୍। ସିନା ଲାଇନ୍ is equal to ସିନାର 4 ଭାଗରୁ 1 ଭାଗ ହେଲା। ପୁରା ନମ୍ବର ଟୁ ନମ୍ବର ଦେଖି ଦେଖି ଡାଇଗ୍ରାମ କରିଦେବ ହେଲା। ସିନା କେତେ ଅଛି? 24। 24ର 4 ଭାଗରୁ 1 ଭାଗ କେତେ? 6।
6।
6ରେ 1.5 ମିଶେଇକି 7.5 ଆମେ ଏଇଠୁ ନେଇଗଲେ 7.5 ହେଲା।
7.5। ମ୍ୟାଡ଼ାମ, ଆଜି ଚୁଡ଼ିଦାର ଛୋଟଟା ଶିଖେଇଲା, କାଲି ଗୋଟେ ବଡ଼ ମାପଟି ଶିଖିବା।
ହଁ, ଶିଖା ହେଲା। ଆଜି ହିଁ ବଡ଼ ମାପ ଥିଓରୀ ଶିଖେଇଦେବା, ଆଜି ହିଁ, କାଲିକି ଯିବାନି ହେଲା, ଆଜି ହିଁ ଶିଖେଇବା। ଦେଖ ହେଲା, ଆମେ 7.5 ନେଇଗଲେ। ସିନା ଲାଇନ୍ କେତେ? ସିନାର 4 ଭାଗରୁ 1 ଭାଗ ପ୍ଲସ୍ 1.5 is equal to 7.5 ଆମେ ନେଇଗଲେ ସିନା ଲାଇନ୍। ତାପରେ ଏଇଟା ଆମେ 1 ଇଞ୍ଚ ଦେଇକି ଆକୁ ଗୋଲେଇ କରିଦେଲେ ହେଲା। ତାପରେ 7 ନମ୍ବର କ'ଣ ଅଛି? ସେସ୍ତ ହେଲା। ସେସ୍ତ 10 ଅଛି। ଆମେ ସେସ୍ତ ଏଇଠୁ କାନ୍ଧ ଠାରୁ ନାଭି ପର୍ଯ୍ୟନ୍ତ ମାପକୁ ଆମର ସେସ୍ତ କହିବା। ସେସ୍ତ 10 ଇଞ୍ଚ ଆମେ ନେଇଗଲେ ହେଲା, ଚିହ୍ନ ଦେଇଦେଲେ, ବୁଝିଲା?
ହଁ।
ସେସ୍ତ ପାଖରେ ଆମେ କ'ଣ ନେଲା? କମର ଲାଇନ୍। କମରର 4 ଭାଗରୁ 1 ଭାଗ ପ୍ଲସ୍ 1.5। କମର କେତେ ଅଛି? 20 ଇଞ୍ଚ। 20ର 4 ଭାଗରୁ 1 ଭାଗ କଲେ କେତେ? 5।
5।
5ରେ 1.5 ମିଶେଇକି 6.5 ଆମେ ନେଇଗଲେ କମର ଲାଇନ୍ ହେଲା। ଏଠି ନେଇଗଲେ କମର ଲାଇନ୍ ହେଲା। ଏଟା ଟିକେ ଗାରଟା ଆଣି ଦଉଛି ମୁଁ। କମର ଲାଇନ୍ ନେଇଗଲେ ଏଠି ହେଲା। କେତେ ନମ୍ବର ସରିଲା? 8 ନମ୍ବର ସରିଲା।
ହଁ।
ତାପରେ ଆମର 9 ନମ୍ବର କ'ଣ ଅଛି ନା hip line. Hip line is equal to ସିନା ଲାଇନ୍ ହେଲା 7.5। ଏଠି କ'ଣ ଅଛି? କମର ଲାଇନ୍ ଠାରୁ 4 ଇଞ୍ଚ ତଳକୁ, କମରଠୁ 4 ଇଞ୍ଚ ତଳକୁ ଛାଡ଼ିକି ନେବ ହେଲା। ଏଇଠୁ ଏଟା କ'ଣ ଆମର କମର ଲାଇନ୍। କମର ଲାଇନ୍ କେତେ ଅଛି? 6.5 ହେଲା। ତଳକୁ 4 ଇଞ୍ଚ ନେଇ ଚିହ୍ନ ଦେଇଦେଲ ଏଠି ହେଲା। ଏଇଟା ଏମିତି ଚିହ୍ନ ଦେଇଦେଲ, ଏପଟେ ବି ଚିହ୍ନ ଦେଇଦେବ, ନହେଲେ ଏପଟ ସେପଟ ଗାର ହେଇଯିବ ଆମର ହେଲା। ଏଇଟା ବି ଆମେ 4 ଇଞ୍ଚର ଚିହ୍ନ ଦେଇଦେଲେ, ତଳକୁ 4 ଇଞ୍ଚ। ଏଇଟା ହବ ହିପ୍ ଲାଇନ୍ ବା ସାଇଡର କଟିଂ ଲାଇନ୍। କଟିଂ ଲାଇନ୍ ଏଇଟା ଯୋଉ ଚୁଡ଼ିଦାର କଟିଂ ଲାଇନ୍ ଆମର ହେଲା, ହିପ୍ ଲାଇନ୍ ବା କଟିଂ ଲାଇନ୍ କୁହାଯାଏ ହେଲା। ଏଇଟା ଅଛି କ'ଣ? ଏ ଲାଇନ୍ ଆମେ କ'ଣ ନବା ନା ସିନା line. Hip line is equal to ସିନା ଲାଇନ୍। ସିନା ଲାଇନ୍ 7.5 ଅଛି, ଆମେ ଏଟାକୁ ମଧ୍ୟ 7.5 ନେଇଯିବା ହେଲା। ହେଲା, ବୁଝିଲା? ତାପରେ ପୁରା ଲମ୍ବ is equal to ଲମ୍ବ ପ୍ଲସ୍ ପ୍ଲେଟ୍ ପ୍ଲସ୍ ମାର୍ଜିନ। ଲମ୍ବ 25 ଅଛି, ପ୍ଲେଟ୍ 1 ମାର୍ଜିନ 1 is equal to କେତେ? 27। ଆମେ ପୁରା କାନ୍ଧ ଠାରୁ ପୁରା ତଳକୁ ତାର ଯେତିକି ଲମ୍ବ ଥିବ ସେଇ ଅନୁସାରେ ଆମେ ଲମ୍ବ ଅଛି ଆମର 25, ପ୍ଲେଟ୍ ମାର୍ଜିନ 2 ଇଞ୍ଚ ମିଶେଇକି ଆମେ 27 ଇଞ୍ଚ ନେଇଗଲେ ହେଲା। ତାପରେ କ'ଣ ଅଛି ନା ଘେର ଲାଇନ୍ ହେଲା। ଘେର ଲାଇନ୍ is equal to କ'ଣ? ସିନା ଲାଇନ୍ ପ୍ଲସ୍ 2 ଇଞ୍ଚ ମିଶେଇକି ନେବା। ସିନା ଲାଇନ୍ କେତେ ଅଛି?
7.5।
7.5 ପ୍ଲସ୍ 2 ଇଞ୍ଚ ମିଶେଇକି 9.5 ଆମେ ନେଇଯିବା ଘେର ଲାଇନ୍ ହେଲା। ଘେର ଲାଇନ୍ ନେଇଗଲେ ଆମେ 7.5। ଏଟା କ'ଣ ନା ଘେର ଲାଇନ୍ ହେଲା, ବୁଝିଲା? ତାପରେ ଆମେ କ'ଣ କରିବା? ହିପ୍ ଲାଇନ୍କୁ ଘେର ଲାଇନ୍କୁ ଯୋଗ କରିଦେଲେ, ତାପରେ କମର ଲାଇନ୍କୁ ଯୋଗ କରିଦେଲେ, ତାପରେ ଏଠି ସିନା ଲାଇନ୍କୁ ଯୋଗ କରିଦେଲେ ହେଲା। ତାପରେ କ'ଣ କରିବା? ଏଇଠୁ 1 ଇଞ୍ଚ ଉପରକୁ ନେଇଯିବା।
ମାର୍ଜିନ।
ନାଇଁ, ଏଇଟା ଯଦି ଆମେ ଉପରକୁ ନ ନେଲେ ଏ ଯୋଉ ସାଇଡ୍ରେ ଏମିତି କଣ ନାହିଁ, ଏ କଣ ଏମିତି ଲମ୍ବିକି ରହିବ, ଫିନିସିଂ ଆସିବନି। ସେଥିପାଇଁ ଆମେ 1 ଇଞ୍ଚ ଉପରକୁ ନେଇକି କ୍ରସ୍ରେ ଯୋଉଟା ମିଶିବ ହେଲା ସେଇଠୁ ଏମିତି ଟାଣି ଟାଣି ମିଶେଇବା। ଏମିତି ରାଉଣ୍ଡ ବୁଲେଇବା ନାହିଁ, ଏମିତି ବୁଲେଇଲେ ଆମର ସିଲେଇ ହବ ନାହିଁ। ଆମେ କ୍ରସ୍ରେ ଏମିତି ନେବା, ଯୋଉଠି ଆମର ମିଶିଲା କ୍ରସ୍ କରି କରିକି ଏମିତି ନେଇଯିବା ହେଲା।
ସିଲେଇଲା ସମୟ ନା?
କାଟିଲା ସମୟରେ।
ମ୍ୟାମ୍, ଏଇଟା କଟିଂ ହେଇଯିବ ନା?
ହଁ, ଦେଖ, କଟିଂ ଚିହ୍ନ ମୁଁ ଦେଇଦଉଛି ହେଲା। ଏଠୁ କଟିଂ ଚିହ୍ନ ଏଇଠୁ ହିଁ କାଟିବ ହେଲା।
ହଁ।
ମ୍ୟାମ୍, ଏମିତି କାଟିଲେ ଏଇଟା ଗୋଲେଇ ହେଇଯିବନି?
ନାଇଁ, ଏମିତି କଲେ ଗୋଲେଇ ହେଇଯିବ, ଏମିତି କଲେ ଗୋଲେଇ ହେଇଯିବ। ଆମେ ଡାଇରେକ୍ଟ ଏମିତି କ୍ରସ୍ କରିବା ନା, ଗୋଲେଇ ହବନି ହେଲା। ଗୋଲେଇ କରିବନି, ଏମିତି କାଖ ଗୋଲେଇ ଯେମିତି ଅଛି ସେମିତି ଗୋଲେଇ କରିବନି, ଡାଇରେକ୍ଟ ଏମିତି କ୍ରସ୍ କରି କରିକି ନବ ହେଲା। ତାପରେ ଏଠି ସାଇଡ୍ କଟିଂ ଚିହ୍ନରେ ଆମେ ଗୋଟେ ଟିକେ କଇଁଚି ଚିହ୍ନ ଦେଇଦେବା ହେଲା। କଇଁଚି ଚିହ୍ନ ଦେଇଦେବା। ଏଇଟା କ'ଣ ଅଛି ଆମର? ହିପ୍ ଲାଇନ୍ ବା ସାଇଡ୍ର କଟିଂ ଲାଇନ୍ ହେଲା 7.5। ଦେଖ, କଇଁଚି ଚିହ୍ନ ମୁଁ ଏମିତି ଦେଇଦେଇଛି, ଇଣ୍ଟୁ ଇଣ୍ଟୁ ଚିହ୍ନ ଯେମିତି ଦିଆହେଇଛି ସେ ଯାକ କ'ଣ ହବ? କଟିଂ ହବ ହେଲା। କପଡ଼ା କ'ଣ? କପଡ଼ା 4 ଫୋଲ୍ଡ ଆର୍ ଏଲ୍ ଯୋଡ଼ା ହେଲା।
ଆରେ ଯୋଡ଼ା।
କପଡ଼ା 4 ଫୋଲ୍ଡ ଆର୍ ଏଲ୍ ଯୋଡ଼ା ହେଲା।